ଟିକେ ସାଇଡ୍ କରନ୍ତୁ ଭାଇ। ଫାଙ୍କା ରଖନ୍ତୁ ଟିକେ। ଭାଇ, ଆଗ ଟିକେ ସାଇଡ୍ କରିଦିଅନ୍ତୁ ଭାଇ, ଆଗ ସାଇଡ୍ କରନ୍ତୁ। ଭାଇ, ଦୟା କରିକି ପକେଇ ଦିଅନ୍ତୁ, ପକେଇ ଭାଇ, ଟିକେ ଦୟା କରି ପକେଇ ଦିଅନ୍ତୁ।
ଭାଇ, ଟିକେ ସେୟାର କରିବେ ପ୍ଲାଟଫର୍ମ ତଳକୁ ଯାଆନ୍ତୁ।
ଭିଡିଓ ସ୍ପଟର ନା ସ୍ପଟରେ ସେ ଗୋଟେ ଆସିଥିଲା।
ପ୍ଲାଟଫର୍ମକୁ ପଳେଇ ଯାଆନ୍ତୁ।
ତମର କେତେ ସମୟ?
ଯୋଉମାନେ
ଚାଲିଛି, ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି ସବୁ କଥା। ପଳେଇ ଆସ, ପଳେଇ ଆସ। ଭାଇ, କେତେ ଜଣ ଆହତ ହେଇଛନ୍ତି? କେତେ ଜଣ ଆଡମିଟ୍ ହେଇଛନ୍ତି ହସ୍ପିଟାଲରେ?
400ରୁ ଅଧିକ ଲୋକ ଆହତ ହୋଇଛନ୍ତି ବୋଲି ଜଣାଯାଉଛି। ବର୍ତ୍ତମାନ ସୁଦ୍ଧା ଏ ହସ୍ପିଟାଲ ଭିତରେ ପହଞ୍ଚି ସାରିଲେଣି, 100ରୁ ଉର୍ଦ୍ଧ୍ୱ ଲୋକ ପହଞ୍ଚି ସାରିଲେଣି।
କେମିତି ଉଦ୍ଧାର କାର୍ଯ୍ୟ ଚାଲିଛି? କୋଉ କୋଉମାନେ ଅଛନ୍ତି?
ଭଲ ଭାବରେ ଚାଲିଛି। ଆମର ହସ୍ପିଟାଲ କର୍ତ୍ତୃପକ୍ଷ ବହୁତ ଭଲ ଭାବରେ କାମ କରୁଛନ୍ତି ଏବଂ ସମସ୍ତ ଡକ୍ଟର, ସମସ୍ତ ନର୍ସ ଆସିକି ପ୍ରେଜେଣ୍ଟ ରହୁଛନ୍ତି ଏବଂ ଠିକ ଭାବରେ କାମ ଚାଲିଛି।
ଠିକ।
ମୁଁ ଲାଇଭ୍ ଦେଖେଇ ଦେଉଛି, ଭିଡ଼ିଓ।
ମାଇନର ପେସେଣ୍ଟକୁ ଭିତରକୁ ନିଅନ୍ତୁନି। ବର୍ତ୍ତମାନ ରିହାବିଲିଟେସନ ଜାଗା ଠିକ ହଉଛି, ସେଇଠିକି ସିଫ୍ଟ ହବ।
ହ୍ୟାଲୋ, ଯୋଉମାନେ ଭଲେଣ୍ଟିୟର ଅଛନ୍ତି, ତାଙ୍କୁ ଛାଡ଼ିକି ଯୋଉମାନେ ବାହାର ଲୋକ ଅଛନ୍ତି, ସମସ୍ତଙ୍କୁ ବିନମ୍ର ନିବେଦନ, ରାସ୍ତା ଛାଡ଼। ଭିତରେ ଯୋଉମାନେ ଅଯଥା ଲୋକ ଅଛନ୍ତି, ସମସ୍ତେ ଦୟାକରିକି ଛାଡ଼ନ୍ତୁ, ଏ ହଲକୁ ଖାଲି କରନ୍ତୁ। ଯୋଉମାନେ ଭିତରେ ଅଛନ୍ତି, ଯୋଉ ଭଲେଣ୍ଟିୟର୍ସ ମାନେ ଭିତରେ ଅଛନ୍ତି, ବାହାରକୁ ଦୟାକରି ବାହାରକୁ କରନ୍ତୁ। ଆରେ ବାବା, ଏ କିଏ ମେଡିକାଲ ମ୍ୟାଡାମ ଇମିଡିଏଟ। ମ୍ୟାଡାମ, ରିହାବିଲିଟେସନ କୋଉଠି? ତାକୁ ଟିକେ ମେଡିକାଲ ଆଟେନସନ ଦରକାର, ଏଠି ଲୋକ ଶୁଆ, ରଞ୍ଜନ ଶୁଆ ଦଉଛି। ଯୋଉମାନେ ଅଛନ୍ତି।
184।
ଆରେ, ଯୋଉମାନେ ଏଠି ଅଛନ୍ତି, ଦୟାକରି ସାଇଡ୍ ହୁଅନ୍ତୁ।
बाद में बात, निकल जाओ, निकल जाओ।
ଭାଇ, ଆଗ ଟିକେ ଫାଙ୍କା ରଖନ୍ତୁ, ଆଗ ଟିକେ ଫାଙ୍କା ରଖନ୍ତୁ। ଗାଡ଼ି ସାମ୍ନାରେ ଟିକେ ଫାଙ୍କା ରଖନ୍ତୁ। ଭାଇ, ଗାଡ଼ି ସାମ୍ନାରେ ଟିକେ ଫାଙ୍କା ରଖନ୍ତୁ। ଭାଇ, ଆଗଟା ଟିକେ ଫାଙ୍କା ରଖନ୍ତୁ। ଭାଇ, ଫାଙ୍କା ହେଇଯାଆନ୍ତୁ, ଗାଡ଼ି ସାମ୍ନାରେ ଫାଙ୍କା ହେଇଯାଆନ୍ତୁ। ଏ ସାମ୍ନାରେ ଅସୁବିଧା କରନ୍ତୁ ଭାଇ। ଭାଇ, ଆଗଟା ଟିକେ ଗେଟ୍ ସାମ୍ନାରେ ଟିକେ ଫାଙ୍କା ରଖନ୍ତୁ।
ଆଉ ଭୋଟ ସାମ୍ନା ଫାଙ୍କା ହେଇଯାଆନ୍ତୁ। ଯୋଉମାନେ ଭୋଟ ଦେବା ପାଇଁ ଚାହୁଁଛନ୍ତି, ଭୋଟ ବ୍ୟାଙ୍କ ନେଇ ଆସନ୍ତୁ। ଯୋଉ ଭାଇମାନେ ଭୋଟ ଦେବାକୁ ଚାହୁଁଛନ୍ତି, ତାଙ୍କୁ ଅନୁରୋଧ କରାଯାଉଛି, ସେମାନେ ଭୋଟ ବ୍ୟାଙ୍କ ପାଖରେ ଭୋଟ ଦିଅନ୍ତୁ। ଯୋଉମାନେ ନପସନ୍ଦ ଚାହୁଁଛନ୍ତି ଭୋଟ ବ୍ୟାଙ୍କ ପାଖରେ, ଦୟାକରି ଏଠି ଆଉଟଡୋର ପାଖରେ ଆସନ୍ତୁ। ଆଉ ଆମର ଭାଇମାନଙ୍କୁ ଅନୁରୋଧ କରାଯାଉଛି, ମେନ୍ ରାସ୍ତାରେ କେହି ରୁହନ୍ତୁ ନାହିଁ, କେବଳ ଚାରି ପାଞ୍ଚ ଜଣ ଭଲେଣ୍ଟିୟର ରୁହନ୍ତୁ। ଯୋଉମାନେ ଭୋଟ ଦେବାକୁ ଚାହୁଁଛନ୍ତି, ବହୁତ ଭୋଟ ଦରକାର ଅଛି, ତେଣୁ ଆଉଟଡୋର ପାଖରେ ଆସି କହିଲେ ଆମର ଭାଇମାନେ ନେଇଯିବେ, ଭୋଟ ବ୍ୟାଙ୍କ ପାଖରେ ଭୋଟ ଦେବେ। ତେଣୁ ମେନ୍ ରୋଡରେ ଯୋଉମାନେ ରାସ୍ତା ଉପରେ ଛିଡ଼ା ହେଇଛନ୍ତି, ଗେଟ୍ ବାହାରେ, ଆମର ହସ୍ପିଟାଲ ବାହାରେ, ଦୟାକରି ରୋଡ ଉପରେ ଏପଟ ସେପଟ ହୁଅନ୍ତୁନି। ଆମେ ଖାଲି ବୁଲିଲେ କିଛି କରିପାରିବାନି। ରୋଡଟା ଛାଡ଼ି ଦିଅନ୍ତୁ, ଦୟାକରି ରୋଡ ଛାଡ଼ନ୍ତୁ। ଦୟାକରି ଭାଇ, ରାସ୍ତା ଉପରେ ବାରମ୍ବାର ଅନୁରୋଧ କରାଯାଉଛି, ରାସ୍ତା ଉପରେ ସମସ୍ତେ ହଟିଯାଆନ୍ତୁ। ତେଣୁ ସାଇଡରେ ରହି କାମ କରିବେ। ଭଲଣ୍ଟିୟର ମାନଙ୍କୁ ଅନୁରୋଧ କରାଯାଉଛି, ସାଇଡକୁ ଆସନ୍ତୁ। ମେନ୍ ରୋଡରୁ କାହିଁ ରୁହନ୍ତି ଭାଇନା? ଏ ଭାଇନା, ଭଲେଣ୍ଟିୟର ମାନଙ୍କୁ ଅନୁରୋଧ କରାଯାଉଛି, ସାଇଡ ହେଇକି ଛିଡ଼ା ହୁଅନ୍ତୁ, କାହିଁକିନା ଟ୍ରଲି ବହୁତ ସମୟରେ ଆସୁଛି। ଆଗରୁ ପଛରୁ କେହି ଭାଇ ଦୟାକରି ରୋଡ ଛାଡ଼ନ୍ତୁ, ଟ୍ରଲି ପାଇଁ ରାସ୍ତା ଛାଡ଼ି ଦିଅନ୍ତୁ। ଏବଂ ସିକ୍ୟୁରିଟି ଭାଇମାନେ ଟିକେ ଦୟାକରି ଚେଞ୍ଜ କରିଦିଅନ୍ତୁ, ଚେଞ୍ଜ ମାରନ୍ତୁ, ଦୟାକରି କେହି ପଶିପାରିବେନି। ଏବଂ ସିକ୍ୟୁରିଟି ଭାଇ ଭଲେଣ୍ଟିୟର ଚେଞ୍ଜ କରନ୍ତୁ।
କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କେମିତି ଚାଲିଛି ହସ୍ପିଟାଲରେ ଚିକିତ୍ସା। ଏ ହେଉଛି ସେ ଲାଇଭ୍ ଦୃଶ୍ୟ। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଚାଲିଛି। ଦେଖନ୍ତୁ, ଯେଉଁମାନେ ଅତ୍ୟଧିକ ଗୁରୁତର ଅଛନ୍ତି ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସର୍ଜରୀ ୱାର୍ଡରେ ଭର୍ତ୍ତି କରାଯାଉଛି।
ଏ ଦୃଶ୍ୟ ହେଉଛି ବାଲେଶ୍ୱର ହସ୍ପିଟାଲର, ଯେଉଁଠି ଆହତମାନଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଉଛି। ଯେଉଁମାନେ ଅତ୍ୟଧିକ ଗୁରୁତର ରହୁଛନ୍ତି, ସେମାନଙ୍କୁ ସର୍ଜରୀ ୱାର୍ଡରେ ଆଡମିଟ୍ କରାଯାଉଛି ଏବଂ ତାଙ୍କର ଚିକିତ୍ସା ଜାରି ରହିଛି।
ତୁ ଭାବ, ଏଠି ଖତରନାକ ଗୁଡ଼ା କଣ ହେଇଛି ତାହେଲେ ବାହାର ଗାଁ ଗୋପାଳ ଏଇ ଆଉ ଗୋଟେ।
କାହିଁ ମଜା ଲାଗିବ? भाई, हॉस्पिटल में, हॉस्पिटल में हो भाई, हॉस्पिटल। हाँ, मेरा लेट हुआ, मैंने रात में मुलाकात कर तुम सब रेडी रखो, मैं रेडी करके जाऊँगा। भाई, 11-12 बजे जाऊँगा।
ଦୟାକରି ମେନ୍ ରୋଡ ସମସ୍ତେ ଛାଡ଼ି ଦିଅନ୍ତୁ, ମେନ୍ ରୋଡ ଛାଡ଼ି ଦିଅନ୍ତୁ। ଯେଉଁମାନେ ରାସ୍ତା ଉପରେ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ତାଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ରାସ୍ତା ଫାଙ୍କା କରନ୍ତୁ, ନହେଲେ ବଜାରରେ ଆପଣମାନେ ସାହାଯ୍ୟ କରିବେ।
ରୋଡ ଟର୍ନିଂ ହେଇଛି ନା ଯୋଉ ଆଉ ହମ୍ପସ କେଡେ କେଡେ ହମ୍ପସ ଦେଖୁଛନ୍ତି ହମ୍ପସ ହୁଅନ୍ତା, ତାପରେ ଏବେ ରୋଡ କାମ ଚାଲୁଛି ନା, ସେଟା ଆହୁରି ଠିକ ଅଛି, ଗୋଡଟା ମାଡ଼ ହେଇଛି।